ନମସ୍କାର। ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାରେ ଏବେ ବିଚିତ୍ର ସ୍ଥିତି। ସରକାରକୁ ଆସିବା ପରେ ଶାସନ କରିବାର ସମୟ ଯେତିକି ବଢ଼ୁଛି, ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱ ଆଉ ଏଙ୍କର ଦଳୀୟ ପ୍ରଶାସନର ସ୍ଥିତି ଆହୁରି ବିଚିତ୍ର ଅବସ୍ଥାକୁ ଯାଉଛି। ଗୋଟିଏ ପଟେ ଦଳ, ନିଜ ଦଳର ଯେଉଁମାନେ ବରିଷ୍ଠ ନେତା, ଏ ସରକାର ଯେଉଁମାନେ ମନ୍ତ୍ରୀ, ଇଏ ଦଳ ଏମାନଙ୍କ ସହିତ ବହୁତ ହି ବୁରା ବ୍ୟବହାର ବା ଖରାପ ବ୍ୟବହାର କରୁଛି ଆଜ୍ଞା। ସର୍ବସାଧାରଣରେ ଲଜ୍ଜିତ କରାଯାଉଛି, ଅପମାନିତ କରାଯାଉଛି, ବିଶୃଙ୍ଖଳା କରାଯାଉଛି, ଗାଳି ଫଜିଲ କରାଯାଉଛି, କିନ୍ତୁ ଦଳର ନେତା ମନମୋହନ ସାମଲଙ୍କୁ ଦେଖାଯାଉ ନାହିଁ। ସେପଟେ ଏମଏଲଏ ଏମପିଙ୍କୁ ଛାଡ଼ିଦେବା ପରେ ଦଳର ନେତା ଆଉ କର୍ମୀଙ୍କ ଭିତରେ ଭୟଙ୍କର ଅସନ୍ତୋଷ ରହିଛି। ନିଜ ଦଳର ନେତା କର୍ମୀ ଏତେ ଉପେକ୍ଷିତ ହେଇଛନ୍ତି ଏ ସରକାର ଆଉ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯଦି ଜଣ ଜଣ କରି ପଚାରିବେ, ସମସ୍ତେ ସେମାନଙ୍କର ଦୁଃଖ କହିବେ। ବହୁ ନେତା ସେମାନଙ୍କର ଯେଉଁମାନେ ଆମ ସହିତ ବହୁତ ଦିନର ସମ୍ପର୍କ ଅଛି, ଏମାନେ ତାଙ୍କର ବନ୍ଧୁ ହିସାବରେ ବିଶ୍ୱାସରେ ଏମାନେ ଆମ ପାଖରେ ଯେଉଁ କଥା ବା ମୋ ପାଖରେ ଯେଉଁ କଥା କହୁଛନ୍ତି, ତେଣୁ ଏହା ତାଙ୍କର ବିଶ୍ୱାସକୁ ଭାଙ୍ଗିଦେବ, ତେଣୁ ନା କହୁନାହୁଁ। ଏମାନେ ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଆଉ ଏଭଳି ଭାବରେ ଏମାନଙ୍କ ପାଖରେ ପଶ୍ଚାତାପ ଅଛି ଯେ ଏତେ ଝଡ଼ ଝଞ୍ଜା ସହିକି ଦଶନ୍ଧି ଦଶନ୍ଧି ଧରିକି ଆମେ ବିଜେଡି, କଂଗ୍ରେସ ଏମାନଙ୍କର ସବୁ ପ୍ରକାର ଅତ୍ୟାଚାର ସହିଲୁ, ଦଳ ସହିତ ରହିଲୁ, ଦଳକୁ ଶାସନକୁ ଆଣିଲୁ, କିନ୍ତୁ ତାପରେ ଆମ ନେତାଙ୍କର ଚରିତ୍ର ବଦଳିଗଲା। କିନ୍ତୁ ଅନ୍ୟପଟେ ଆମେ ଯେତେବେଳେ ଏ କଥା କହୁଛୁ, ଦଳର 2 ନମ୍ବର ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ତାଙ୍କରି ଜିଲ୍ଲାରେ, ଯେଉଁ ଜିଲ୍ଲାରୁ ସେ ନିର୍ବାଚିତ ହେଇଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ, ତାଙ୍କୁ ତାଙ୍କରି ଜିଲ୍ଲାର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯେଭଳି ଭାବରେ ରାଜରାସ୍ତା ଉପରେ ବେଇଜ୍ଜତ କଲେ, ତାଙ୍କୁ ଗୋଟେ ମନ୍ଦିରକୁ ଯାଉଥିଲେ, କାର୍ଯ୍ୟକ୍ରମ ଛାଡ଼ିଲେ ନାହିଁ, ପୋଲିସ ବି କିଛି କହିପାରିଲା ନାହିଁ, ଗୋଟେ ମନ୍ତ୍ରୀକୁ ସୁରକ୍ଷା ଦେଇକି ତାଙ୍କୁ ନେଇପାରିଲା ନାହିଁ, ସେଇ ଜାଗାରେ ନାରାବାଜି ଚାଲିଲା ତାଙ୍କ ବିରୋଧରେ। ଏ ସରକାର 2 ନମ୍ବର ମନ୍ତ୍ରୀ 2 ବର୍ଷ ମାତ୍ର ପୁରିଛି, ଏଇ ବିଜେପିର ନେତା ଦଳୀୟ କର୍ମୀ ତାଙ୍କୁ ଏଇଭଳି ଭାବରେ ଦୁର୍ବ୍ୟବହାର କଲେ। ପଛରେ କିଏ ନା ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ପଛରେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ। ଟଙ୍କଧର ୟା ପୂର୍ବରୁ ସାର୍ବଜନୀନ ସଭାରେ ସୁରେଶ ପୂଜାରୀଙ୍କର ମାନ ସମ୍ମାନ ହଟେଇଲା ଭଳିଆ ଆଉ କିଛି ନ ରଖିନାହାନ୍ତି। ତାଙ୍କ ଭାଷଣରେ ଭୟଙ୍କର ଭାବରେ ଲଜ୍ଜିତ କଲା ଭଳି କଥା କହିଛନ୍ତି। ସେତେବେଳେ ଆଶା କରାଯାଉଥିଲା କି ଦଳ ଅନ୍ତତଃ ଏ କନ୍ଦଳକୁ ଉପରେ କାର୍ଯ୍ୟାନୁଷ୍ଠାନ ନେବ ଆଉ ଏଭଳି ପରିସ୍ଥିତି ନ ଉପୁଜୁ ପବ୍ଲିକଲି, ସେଥିପାଇଁ କିଛି କରିବ। ମନମୋହନ ସାମଲଙ୍କର ନଜର ଅଲଗା ଆଡ଼େ। ମନମୋହନ ସାମଲ ଏ ବାବଦରେ କିଛି କଲେ ନାହିଁ। ଶେଷରେ ରାସ୍ତା ଉପରେ ସୁରେଶ ପୂଜାରୀଙ୍କୁ ଲଜ୍ଜିତ ହେବା ପଡ଼ିଲା। କିନ୍ତୁ ସୁରେଶ ପୂଜାରୀଙ୍କୁ ଏଥିପାଇଁ ଗୋଟିଏ କାରଣ ପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସୁରେଶ ପୂଜାରୀ ସେ ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଆଉ ଏମାନେ ସମସ୍ତେ ନିଜ ଦଳର, ତେଣୁ ସୁରେଶ ପୂଜାରୀ କିନ୍ତୁ ସମ୍ମାନ ଜଣାଇଲେ, ଚୁପଚାପ ଫେରି ଆସିଲେ। ଏ ଅପମାନ ସୁରେଶ ପୂଜାରୀଙ୍କୁ ନୁହଁ, ସେ ଦଳର କର୍ମୀ ଆଉ ଯେଉଁ ନେତା ଏଙ୍କୁ ଉସ୍କଉଛନ୍ତି, ଇଏ ପାଲଟା ଚାପଡ଼ା ତାଙ୍କ ଉପରେ ଲାଗିଛି। କଥା ହେଉଛି କ'ଣ ନା ମନମୋହନ ସାମଲ ମୋହନ ମାଝୀଙ୍କୁ ବରାବର ଜଣାଅଛି ଯେ ୟା ପଛରେ ଯଦି ଟଙ୍କଧର ତ୍ରିପାଠୀଙ୍କ କଥା ଉଠୁଛି, କିନ୍ତୁ ଟଙ୍କଧର ତ୍ରିପାଠୀଙ୍କର ଦମ ନାହିଁ ଯେ ସୁରେଶ ପୂଜାରୀଙ୍କ ଭଳି ପୂର୍ବ ରାଜ୍ୟ ସଭାପତି, ପୂର୍ବତନ ସାଂସଦ, ରାଜ୍ୟର ରେଭିନ୍ୟୁ ବା 2 ନମ୍ବର ମନ୍ତ୍ରୀ, ତାଙ୍କୁ ଏଇଭଳି ଖୁଲ୍ଲମ ଖୁଲା ବେଇଜ୍ଜତ କରିପାରିବେ କର୍ମୀଙ୍କୁ ପଠେଇକି ବା ଦଳୀୟ ପଦାଧିକାରୀଙ୍କୁ ପଠେଇ, ତା ସମ୍ଭବ ନୁହଁ। ତା ପଛରେ ଭାରତୀୟ ଜନତା ପାର୍ଟିର କିଏ ଟାଣୁଆ ନିର୍ଦ୍ଦେଶକ ଅଛନ୍ତି, ଯିଏକି ନିର୍ଦ୍ଦେଶନା ଦଉଛନ୍ତି ଆଉ ପାନ୍ତରା ମାରୁଛନ୍ତି ଟଙ୍କଧର ତ୍ରିପାଠୀ। ଏ ଯୁଦ୍ଧ ସେଠି ଚାଲିଛି, କିନ୍ତୁ ମୋହନ ମାଝୀ ଅନ୍ତତଃ ପକ୍ଷେ ତାଙ୍କର ଜଣେ ମନ୍ତ୍ରୀ ଏ ରାଜ୍ୟ ଭିତରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। କିଛି ଦଳୀୟ ନେତାଙ୍କର ଏଇଭଳି ଜିଦ୍ ପାଇଁ ତାଙ୍କୁ ପୋଲିସ ବି ସୁରକ୍ଷା ଦେଇପାରିଲା ନାହିଁ।
ଏହା ତାଙ୍କୁ ମଧ୍ୟ ବାଧୁନାହିଁ। ସୁରେଶ ପୂଜାରୀ ନିଜ କଥା ବୁଝନ୍ତୁ, ପରିସ୍ଥିତି ଏଇଭଳି ହେଇଛି। ଏବେ କିନ୍ତୁ ଓଲଟା କଥା ଆପଣ ଦେଖିବେ ଯେ ଘରର ଯେଉଁମାନେ ନିଜର ଛୁଆ, ନିଜର ଲୋକଙ୍କୁ ହତାଦର କରାଯାଉଛି, ଯାହାକୁ ଏମାନେ ଗାଳି ଫଜିଲ କରିକି ପୋତି ପକଉଥିଲେ, ଏବେ ବାହାର ନେତାଙ୍କୁ ଆଣିକି ଇଏ କୋଳରେ ବସଉଛନ୍ତି ଆଉ ଯେଉଁ ପରମାନେଣ୍ଟ ବେଦୀଟେ ହେଇଛି ସେଇଠି ବସିକି ମୁକୁଟ ପିନ୍ଧଉଛନ୍ତି। ପ୍ରଭାତ ବିଶ୍ୱାଳଙ୍କୁ ଭାରତୀୟ ଜନତା ପାର୍ଟି ନେତା ଇଏ କୋଉ କୋଉ ଭାଷାରେ ନ କହିଛନ୍ତି, ଏବେ ଲାଗୁଛି ସେ ଛେପଡ଼ା ତାଙ୍କରି ମୁହଁରେ ପଡ଼ୁଥିବ। ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କୁ କୁଣ୍ଢେଇ ପକେଇକି କହୁଛନ୍ତି, ଏହା ଏକ ଐତିହାସିକ ମୁହୂର୍ତ୍ତ ଆଜ୍ଞା। ଏ ଯେଉଁ ସଙ୍ଗମ, ପ୍ରଭାତ ବିଶ୍ୱାଳଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବା, ଏଇ ଯେଉଁ ସଙ୍ଗମଟେ ତିଆରି ହେଲା, ଇଏ ଏକ ଐତିହାସିକ ନିଶ୍ଚିତ ଭାବରେ। ଆମେ ତା ବାବଦରେ ବେଶୀ କିଛି କହୁନାହୁଁ ଆଜ୍ଞା। ଭାରତୀୟ ଜନତା ପାର୍ଟି ସୁବିଧା ନିଜର ଜିତିବାର ବା ନିର୍ବାଚନ ଜିତିବାର ପ୍ରସ୍ପେକ୍ଟ, ସମ୍ଭାବନା ଯେଉଁ ଜାଗାରେ ଉଜ୍ଜଳ ହେବ, ସେ ଜାଗାରେ ନିଜ ଉପରେ ନିଜ ଛେପ ବରଂ ପରୁ ମୁହଁ ଉପରେ, କିନ୍ତୁ ତାକୁ ଅମୃତ ସମାନ ଚାଟିଦେବେ। ଇଏ ହେଉଛି ତାର ଗୋଟେ ବହୁତ ବଡ଼ ନଜିର। ଏହାକୁ କେହି ଖରାପ ଭାବିବେ ନାହିଁ ଆଜ୍ଞା। ଗଣମାଧ୍ୟମରେ କାମ ହେଉଛି ଯାହା ସତ୍ୟ, ଯାହା ଅବଜେକ୍ଟିଭଲି ଆମେ ତାକୁ କହିବୁ। ଏକଥା ଭୁଲ ନୁହଁ। ଗାଳି ଆପଣମାନେ ଦଉଥିଲେ, ଗଣମାଧ୍ୟମ ଦଉନଥିଲା। ଆମେ ବି କିଛି ଭୁଲ କହୁନାହୁଁ। କିନ୍ତୁ ଏଇ ଯେଉଁ ମିଶ୍ରଣ ସଙ୍ଗମରେ ଯେଭଳି ଭାବରେ ମନମୋହନ ସାମଲ ଆଉ ମୋହନ ମାଝୀଙ୍କର, ଭାରତୀୟ ଜନତା ପାର୍ଟିର ଯୋଡ଼ା ଭାବରେ ଖ୍ୟାତ ଏଇ ଦୁଇ ନେତାଙ୍କର ଇଏ ଯେଉଁ ସହାସ୍ୟ ବଦନ, ହୃଦୟ ଖୋଲା ହସ, ଇଏ ଦର୍ଶାଉଛି ଯେ ଏକ ବିଚିତ୍ର ସ୍ଥିତିକୁ। ନିଜ ଦଳର ନେତା ନିଜ ଦଳୀୟ କର୍ମୀଙ୍କଠୁ ବେଇଜ୍ଜତ ହେଉଛନ୍ତି, ତାଙ୍କ ଦ୍ୱାରା ଅପମାନିତ ହେଉଛନ୍ତି, ତାର ସମାଧାନ ହେଉନାହିଁ। କିନ୍ତୁ ଏପଟେ ବାହାଘର ଚାଲିଛି, ମିଶ୍ରଣ ଚାଲିଛି, ଜୋର ଜାଗମ ଏକଦମ ସମାରୋହ ଚାଲିଛି। ଏ ବାବଦରେ କେହି ପାଟି ଫିଟଉନାହାନ୍ତି। ଇଏ ସେଇ କଥାକୁ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏକମାତ୍ର ହେଲା, ସେ ବେକାର କଥା ଯାହା ହେଉଛି ଅଲଗା ଜାଗାରେ ଲିଖିତ ଭାବରେ ଛାଡ଼ନ୍ତୁ, ଯେ ଯେଉଁ ଜାଗାରେ ବିଜୟ ସମ୍ଭାବନା ଅଛି ସେ ପ୍ରାର୍ଥୀ ଆମ ପାଇଁ ସବୁଠାରୁ ଆମେ ତାକୁ ଜୋଇଁ ଚର୍ଚ୍ଚା କରିବୁ। ଭାରତୀୟ ଜନତା ପାର୍ଟି ପ୍ରଭାତ ବିଶ୍ୱାଳଙ୍କୁ ଏଭଳି କୁଣ୍ଢେଇକି ଆଲିଙ୍ଗନ କରିବା ପଛର କାରଣ ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ ଜଣାଅଛି ଯେ ତାଙ୍କର ଦମ ନାହିଁ କଟକ ଚୌଦ୍ୱାର ବିଧାନସଭା କ୍ଷେତ୍ରରୁ ଜିତି ପାରିବେ। ପ୍ରଭାତ ବିଶ୍ୱାଳଙ୍କୁ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ନେଇକି। ଏ ବାବୁ ପୁରା ଗ୍ରାସରୁଟ୍ ସହିତ ରହିଛନ୍ତି। ଆପଣ ତାଙ୍କୁ ଯାହା କହିପାରନ୍ତି, ଅଭିଯୋଗ ପ୍ରମାଣିତ ହେଇନାହିଁ, ତେଣୁ ଆଉ ସେ ଚିଟଫଣ୍ଡ ଫିଟଫଣ୍ଡ ଭିତରକୁ ଆମେ ପଶୁନାହୁଁ ଆଜ୍ଞା। ଏକଥା ବହୁ କିଛି ଆଲୋଚନା ହେଇଯାଇଛି। ମନମୋହନ ସାମଲ କହିଲେ ଆସୁ ଆସୁ ଚିଟଫଣ୍ଡ ମାସେ ଭିତରେ ଦେବୁ ପଇସା। ଚିଟଫଣ୍ଡ ପଇସା ଦେଲେ ନାହିଁ, ଅଭିଯୁକ୍ତଙ୍କୁ ନିଜର କରିଦେଲେ, ହେଇଗଲା, ଆଉ କ'ଣ, ସିଏ ଅଲଗା କଥା। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ତାଙ୍କ ନିର୍ବାଚନ ମଣ୍ଡଳୀ ଆଉ କଟକରେ ବି ଏଭଳି ଦବଦବା ରହିଛି, ଏହାକୁ ଭାରତୀୟ ଜନତା ପାର୍ଟି ବାରମ୍ବାର ହାରିକି ବୁଝିସାରିଛି। ତେଣୁ ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ସେତେବେଳେ ଯେଉଁଗୁଡ଼ା କୁହାଯାଉଥିଲା, ଇଏ ଅଙ୍ଗୁର ନ ଖାଇକି ନ ଖାଇପାରିଲେ ଯେଉଁ କୁହନ୍ତି ଖଟା, ଇଏ ଭାରତୀୟ ଜନତା ପାର୍ଟିର ପ୍ରତିକ୍ରିୟା ମୋତେ ଲାଗୁଛି ବୋଧହୁଏ ସେତେବେଳେ ଥିଲା। ଅନେକ ପିଲା ଥାଆନ୍ତି ଯେଉଁ ଝିଅକୁ ଏକତରଫା ଭଲ ପାଉଥାନ୍ତି, ଯଦି ସେ ଝିଅ ସହିତ ବାହାଘର ନ ହୋଇପାରିଲା, ଯାହା ଘର ତା ବାହାଘର ପଡ଼ିବ, ଯେଉଁ ପାତ୍ର ସହିତ ବାହାଘର ପଡ଼ିବ, ଇଏ ବୁଲି ବୁଲି ଯାଇକି ତା ବିରୋଧରେ ତା ଚରିତ୍ର ସଂହାର କରିବେ, ସୋ that ବାହାଘର ଭାଙ୍ଗିଯାଉ। ଏବେ ଲାଗୁଛି କି ପ୍ରଭାତ ବିଶ୍ୱାଳଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଯାହା ଯାହା କହୁଥିଲା, ପ୍ରଦୀପ ପୁରୋହିତ କ'ଣ କହୁଛନ୍ତି ଶୁଣନ୍ତୁ, ଗଜରାଜ ହରିଚନ୍ଦନ, ସରି, ପୃଥ୍ୱୀରାଜ ହରିଚନ୍ଦନ କ'ଣ କହୁଛନ୍ତି ଶୁଣନ୍ତୁ, ସଜ୍ଜନ ଶର୍ମା କ'ଣ କହୁଛନ୍ତି ଶୁଣନ୍ତୁ।
ସିସୋର ସହ ସମ୍ପୃକ୍ତ ଥିବା, ଚିଟଫଣ୍ଡ ସଂସ୍ଥା ସହ ସମ୍ପୃକ୍ତ ଥିବା, ପଇସା ଲେନଦେନ କାରବାରରେ ସମ୍ପୃକ୍ତ ଥିବା ପ୍ରଭାତ ବିଶ୍ୱାଳକୁ ସିବିଆଇ ଗିରଫ କରିଛି।
ଯେଉଁଭଳି ଏ ମହାପାପ କରିଛନ୍ତି, ସାଧାରଣ ଗରିବ ଲୋକଙ୍କ ଅର୍ଥକୁ ଲୁଟ୍ କରିକି, ନିଶ୍ଚିତ ଭାବରେ ଏ କଥାରେ ଦଣ୍ଡିତ ହେବେ। ଆଜି ସେଇ ପ୍ରକ୍ରିୟା ଚାଲିଛି।
ମୁଁ ଭାବୁଛି ଓଡ଼ିଶା ଇତିହାସର ଏଇଟା ହେଉଛି ସବୁଠୁ କଳଙ୍କିତ ଦିନ।
ଏ ସବୁ ଶୁଣିଲା ପରେ ଲାଗୁଛି ଠିକ୍ ସେଇଭଳି ଯେ ପ୍ରଭାତ ବିଶ୍ୱାଳଙ୍କୁ ନ ପାଇକି ତାଙ୍କଠାରୁ ହାରିକି ଏଇ କଥା କହୁଥିଲୁ, ଯେଉଁ ମୁହୂର୍ତ୍ତର ପ୍ରଭାତ ବିଶ୍ୱାଳଙ୍କ ସହିତ ମିଳାମିଶାର ସବୁ ଫାଇନାଲ ହେଇଗଲା, ସେବେଠାରୁ ପ୍ରଭାତ ବିଶ୍ୱାଳ ଏକମାତ୍ର ଲକ୍ଷ୍ୟବନ୍ତ ହେଇଗଲା ତାଙ୍କ ପାଇଁ।
ପୁରାପୁରି ଭାବରେ ଯେଉଁ ପରମାନେଣ୍ଟ ମିଶ୍ରଣ ଟେଣ୍ଟ ପଡ଼ିଛି ବସେଇଲେ, ସମସ୍ତଙ୍କୁ ଟୋପି ପିନ୍ଧେଇଲେ, ପ୍ରଭାତ ବିଶ୍ୱାଳଙ୍କୁ ପଗଡ଼ିଟେ ପିନ୍ଧେଇଲେ। ପ୍ରଥମେ ଓଲଟା ହଉ ପରେ ସିଧା ହଉ, କିନ୍ତୁ ପିନ୍ଧେଇଲେ। ଇଏ ଦର୍ଶାଉଛି କି ଶ୍ରଦ୍ଧା କେତେ ଜୋର ଅଛି। ତେଣୁ ଯେଉଁମାନେ ଏକଦମ ଆଦର୍ଶକୁ ନେଇକି ଡେଉଁଛନ୍ତି, ଜାଣିବା ଦରକାର ଆଦର୍ଶ ବୋଲି କିଛି ନାହିଁ। ଯାହାଠୁ ଆମେ ହାରୁଛୁ, ଯଦି ସିଏ ଆମ ପାଖକୁ ପଳେଇ ଆସିଲା, ଅର୍ଥାତ୍ ସେଇ ସିଟ୍ଟା ଆମେ ଜିତିପାରିବୁ, ସିଏ ହେଉଛି ଆମର ଜଇଁ ପୁଅ। ଇଏ ଏକ ବିଚିତ୍ର ସ୍ଥିତି ଭିତରେ ଭାରତୀୟ ଜନତା ପାର୍ଟି ଯାଉଛି। ସେପଟେ ମିଶ୍ରଣ ଏତେ ହେଇଗଲାଣି, ଡର ଲାଗୁଛି ଅପମିଶ୍ରଣ ନ ହଉ। ମନମୋହନ ସାମଲ ମିଶ୍ରଣକୁ ନେଇକି ଯେଉଁ ଛାତି ଫୁଲଉଛନ୍ତି, ଏକୁ ନେଇକି ଅନେକ ଲୋକ କହୁଛନ୍ତି ଯେ ବିଜେପିର ଥାନି ଏବେ ବେଥାନି ହେଲେଣି, ଏବେ ନାଗା ଆସିକି ମଠ ମାରିଲେଣି। ବାହାର ଦଳ ଲୋକଙ୍କର ଏବେ ପୁରା ଚାରିଆଡ଼େ ଦବଦବା। ବିଜେପିର ଯିଏ ଅରିଜିନାଲ କର୍ମୀ, ଏମାନେ ବର୍ତ୍ତମାନ ମୁହଁକୁ ଲୁଚେଇକି କାନ୍ଦୁଛନ୍ତି ଯେ କ'ଣ ହେଲା, ଆମେ ପର ହେଲୁ, ଏବେ ବେଥାନି ଆସିକି ଥାନି ହେଲେଣି। ନମସ୍କାର।